ଶାଗ ପାଇଁ ପୁଇ ପତ୍ର ସବୁ ପୁରା ଧୁଆ ହେଇକି ରହିଲା। ବର୍ତ୍ତମାନ ଆଳୁ ଆଉ ବୋଇତାଳୁ ପୁରା ପରିବା ସବୁ ଅଧା, ଶାଗ ପୁରା ଟକମକ ହେଇ ଅଦା ଦିଆହେଲା। ଆମର ଏଠି ବିନା ଡାଲମା ଏବେ ରେଡ଼ି। ୟା ଛୁଙ୍କ ଦିଆହେଲା, ତା ସହିତ ଟିକେ ଫାଷ୍ଟ ବ୍ୟାଚ୍ ଖାଇବା ପାଇଁ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ତ ହ୍ୟାଲୋ, ହାଏ, ନମସ୍କାର, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଗଣେଶ ପୂଜାର ଡେ 4। କାଲି 3 ଦିନିଆ ଭସାଣି ସରିଯାଇଛି ସନ୍ଧ୍ୟାବେଳେ। ଆଜି ଡେ 4। ଆଜି ହେଉଛି ଖାଇବା ପିଇବା, ପୁରା ଗାଁ ଖାଇବା ପିଇବା ଆଜି ହେବ। ପୁରା ବଡ଼ ଆକାରରେ 600 ଖଣ୍ଡ ଲୋକଙ୍କ ପାଇଁ ଖାଇବା ପିଇବା ହେବ। ଖନ୍ଦା ପୁରା ବସିବ। ପଛପଟରେ ଦେଖିପାରୁଥିବେ, ପୁରା କଟାକଟି ଚାଲିଲାଣି ପରିବା। ସମୟ ବର୍ତ୍ତମାନ 2ଟାରୁ 2:30 ଭିତରେ ହେଇଛି। ଆମେ ଯିବା, ଚାଲ ଦେଖିବା ପରିବା ଫରିବା କ'ଣ କାଟୁଛନ୍ତି। ପୁରା ଆଜି ଦେଖିବା ଆଜି ଖାଇବା ପିଇବା କେମିତି କ'ଣ ଗାଁରେ ହୁଏ, ପୁରା ଡିଟେଲ୍ସ ରଖିବା ବ୍ଲଗ୍ରେ। ତ ଏଇ ଜାଗାରେ ଆମର ଟିଅଲଟେ ଅଛି। ଏଇ ଟିଅଲ ପାଖରେ ହିଁ ସବୁବେଳେ ଖାଇବା ପିଇବାଟା ହୁଏ, କାହିଁକିନା ପାଣି ସୁବିଧା ଟିକେ ରୁହେ। ଏଇ ଟିଅଲରୁ ପାଣି ଆଣିକି ଏ ଜାଗାରେ ରୋଷେଇଟା ହୁଏ। ଆଉ ତ ଏଇ ଜାଗାଟା ଆମର ମେନ୍ଟା ସବୁବେଳେ ରହିଲା, ପରିବା ଫରିବା କଟା ହେବ, ସବୁ ଜିନିଷ ଏଠି ରହିବ। ନାଡ଼ିଟା ସବୁବେଳେ ଫ୍ରିର ଗାଁରେ ମିଳିବ, ସେଥିପାଇଁ ନାଡ଼ି ସଫିସିଏଣ୍ଟ ଦିଆହେଇଛି। ଏଇଟା ହେବ କ'ଣଟା ନା ଶାଗ ଟିକେ ହେବ। ଆଉ ଏଠି ତ ପରିବା ଫରିବା ତାଙ୍କର କାଟିଲେଣି ଆସିକି, ଆଳୁ ବସ୍ତେ ଆଇଛି। ଆଉ ଏପଟର ଦିନା ହେଇ କ'ଣ କଲାଣି ନା କୋଳି ଖଟା ଟିକେ ହେବ। କୋଳି ଆଗତୁରା ଗରମ ପାଣିରେ ଭେଦି ଦେଇ ସାରିଛି। ଏପଟରେ ବସିଛି। ଆଉ ଛିଚା ଏଥର ପୁରା ସହଜ, ପୁରା ନାଡ଼ି ଛଡ଼ିଆ ରହିଛନ୍ତି ପତ୍ର ନା କ'ଣ। ସେପଟର ଭକ୍ତ ହରି ତାର ନାଡ଼ି କାଟୁଛନ୍ତି। ନାଡ଼ିଟା ଫ୍ରିର ଏଠି ଗାଁର ନା କ'ଣ, ପୁରା ସିଧା ସଫିସିଏଣ୍ଟ ନାଡ଼ି ହେଇଛି। ଏପଟର ପୁରା ପରିବା ଫରିବା କଟା ଚାଲିଛି, ଜୋରସୋର ଚାଲିଛି। ଶୁକ ପୁରା ସହଯୋଗର ହାତ ବଢ଼ଉଛନ୍ତି। ଆଉ ମୁଖ୍ୟ ରୋଷେଇଆ ଆମର ଦିନା ହେଇ ରହିଲେ। ପୁରା ଡାଲମା ଆଜି, ମାନେ ବାଡ଼ିଆ ଡାଲମା ଆଜି ହବ। ସେ ଡାଲମା ହାତ ଚାଟି ଖାଇବ ନା। 64 ପଡ଼ିଆ ପଡ଼ୁଛି କହିଲେଣି ଏଇ ଉଲଖ ମାଳୁ ଛାଡ଼ିକି ରଗଡ଼ ଡାଲମା ଆଜି ହବ। ଆଉ ପରିବା ବର୍ତ୍ତମାନ କଟା ଚାଲିଛି, ଧୁଆ ଚାଲିଛି। ଶାଗ ପାଇଁ ପୁଇ ପତ୍ର ସବୁ ପୁରା ଧୁଆ ହେଇକି ରହିଲା। ପୁରା ଗୋଟେ ଡିସ୍ ଫ୍ରିର ମିଳୁଛି ତ ପୁରା ଡିସ୍। ସେପଟର ମାନସ ସାର୍ ତାଙ୍କର ପିଲାଙ୍କୁ ଲଗେଇକି କେତେ ଟଙ୍କା ନେଖେ ଶାଗଟା ଫ୍ରି ନା ଆଉ ପୋଇ ପତ୍ରଟା ଫ୍ରି। ସେପଟେ ଛୁଆଙ୍କୁ ଲଗେଇକି ତାଙ୍କର ସାର୍ ଆଉ କେତେ ଟଙ୍କା? 6 ଟଙ୍କା ନେଖେ ପୋଇ କିଲୋ। ପୋଇ କିଲୋ 6 ଟଙ୍କା ଲେଖା ହେଲାଣି। ଲାଷ୍ଟକୁ ପ୍ରତାପ ଭାଇ ଆଇଲା, ଲାଷ୍ଟକୁ ଶେଷ ସମୟର ଆସିକି ସେ ଆଳୁକୁ ଧୋଉଛନ୍ତି। ବିଜୟ ମଲ୍ଲିକ ଶେଷରେ ଟିକେ ଧୋଇଦେଲେ। ବିକାଶ ଆମର ପାଣି ପୁରା ମୁଡ଼ିକି ପୁରା ଡ୍ରମ୍ ଡ୍ରମ୍ ଫୁଲ୍ କରିଦେଇ ସାରିଲାଣି।
ନାଡ଼ି ବଇନି, ପରିବା ବଇନି, ନାଡ଼ି ସଫା କରି କାଟିନି ଆଉ।
ଶାଗ ପୁରା ଟକମକ ହେଇକି ଫୁଟୁଛି। ଶାଗ ପୁରା ହେଇଗଲା, ଫୁଟିଗଲା ପରେ ତା ବଘରା ଯିବ। ସେପଟର ଛଣା ହେଉଛି ପରିବା। କଟାକଟି ଧୁଆ ଧୁଇ ଚାଲିଛି। ପୁରା ପିଲା ଭର୍ତ୍ତି ହେଇଗଲେଣି, ମାହୋଲ ପୁରା ଗରମ। ବର୍ତ୍ତମାନ ଆଳୁ ଆଉ ବୋଇତାଳୁ ପଡ଼ିକି ସନ୍ତୁଳା ହେଉଛି। ସନ୍ତୁଳା ହେଉଛି। ସନ୍ତୁଳା ସରିଲା ପରେ ତା ଦେହରେ ଟିକେ ଡାଲମାର ପଡ଼ିବ ବା। ଆଉ ସେପଟେ ଶାଗ ପାଇଁ ପୁରା ପୋଇ ଆଳୁ ସବୁ ସିଝା ହେଇକି ରହିଛି। ପାଣି ଗଡ଼ିବ ନା ସେଠୁ। କଟାକଟି ସବୁ ଶେଷ, ପାଣି ବୁହା ବୁହି ସବୁ ଶେଷ, ଖାଲି ପୂଜାରୀ ରୋଷେଇ କରିବ ଏବେ। ଯେଉଁ ସନ୍ତୁଳା ହେଉଥିଲା ତାକୁ ଟିକେ ସେପଟିକି ଅଧେ କରିଦେଲେ, ଦୁଇଟା ଡିସ୍। ପୁରା ପରିବା ସବୁ ଅଧା ଅଧେ ହେଇ ଆସିଲାଣି। ଡାଲିକୁ ଭାଜିକି ରଖିଥିଲା, ଡାଲି ବର୍ତ୍ତମାନ ପଡ଼ିଲା। ସନ୍ଧ୍ୟା ପାଖାପାଖି ହେଇଗଲାଣି, ଆଉ ଘଣ୍ଟା ଖଣ୍ଡେ ଲାଗିବ ବୋଧେ। ଆଉ ହେମନ୍ତ ବାବୁ ଟିକେ ଲେଟ୍ରେ ଆସିଲେ, ଶୋଇଥିଲେ।
କିଛି କାମ ନାହିଁ, ଖାଲି ଆସିକି ବୁଲି ଯାଇଛି।
କେତେ କାମ?
ଡାଲମାଟା ବର୍ତ୍ତମାନ ପ୍ରୋସେସିଂର ଚାଲିଛି। ଦୁଇଟା ଡିଶ୍ର ହାଫ୍ ହାଫ୍ ହେଇଛି। ଆଉ ଶାଗଟାକୁ ବର୍ତ୍ତମାନ ଯେଉଁ ଦହି ବୁଲା ଚଟୁର ତାକୁ ଟିକେ ମେଲ୍ଟ କରିଦିଆହେଉଛି। ମେଲ୍ଟ କରିଦେଲେ ସେ ଯାହା ତାର ପରିବା ପତ୍ର ପଡ଼ିଛି ତା ଦେହରେ ପୁରା ମେଲ୍ଟ ହେଇଯିବ। ଡାଲମା ଛୁଙ୍କ ପାଇଁ ମସଲା ପ୍ରିପାରେସନ୍ ଚାଲିଛି। ଅଦା ଦିଆହେଲା। ଆମର ଏଠି ବିନା ପିଆଜ ରସୁଣରେ ଖାଲି ଅଦାର ଛୁଙ୍କ ଦିଆଯିବ। ଅଦା 3 କିଲୋ କି 4 କିଲୋ ଖଣ୍ଡେ ଅଦା ରଖା ହେଇଥିଲା, ଆଉ ସେଇଟା ପୁରା ଦିଆଯିବ। ଆଉ କାହିଁକିନା ଆଜି ଗାଁରେ ଅଛି କ'ଣ ରାଧାଅଷ୍ଟମୀ, ତ ବହୁତ ସ୍ତ୍ରୀ ଲୋକ ଖାଇବେନି ପିଆଜ ରସୁଣ, ସେଥିପାଇଁ କେବଳ ଅଦାର ଛୁଙ୍କଟା ଦିଆଯିବ। ଏପଟେ ଡାଲମା ଦୁଇଟା ଡିସ୍ ପୁରା ରେଡ଼ି ହେଇକି ରହିଛି, ଖାଲି ଟିକେ ଲଙ୍କା ଇଏ ଦେଇଛି। ପୁରା ଡାଲମା ପୁରା ବହଳିଆ ଡାଲମା ହେଭି ହେଇକି ରହିଛି। ସେପଟେ ଆମର ମୁଟୁ ନାହିଁ ମାଙ୍କଡ଼ଙ୍କ ଭଳିଆ ପୁରା ଚଢ଼ି ଯାଇଛି ଉପରେ, ଚଢ଼ିକି ସେଠି ହାଲୋଜିନ୍ଟା ବାନ୍ଧୁଛି। କାହିଁକିନା ଏଇ ଆମ ଜାଗାରେ ଏଇଠି ଛକିଟା ଆମର ମେନ୍ ପଏଣ୍ଟଟା, ଏଇଠି ଖାଇବା ପିଇବାଟା ଆମର ହେବ। ଟେଣ୍ଟଟା ଆମର ଖୋଲା ହେଇନାହିଁ, ଆଉ ପାଣି ଫାଣି ସବୁ ଆସିକି ରେଡ଼ି ହେଇକି ରହିଛି। ଛୁଆ ତାଙ୍କର ଲୁଣ ପତ୍ର ଆଉ ଘାଣ୍ଟ ଫାଣ୍ଟ ଯିଏ ଯାହା ଦେବା କଥା ସବୁ ଆଗରୁ ଲିଷ୍ଟ ସେ କରିଦେଇ ସାରିଲେଣି, ସେଇ ଅନୁସାରେ ତାଙ୍କର ଦନା ଷ୍ଟାର୍ଟ କରିଦେବେ। ଆଉ ଅଧଘଣ୍ଟା ଖଣ୍ଡେ ଭିତରେ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଆଉ ଅଦା ସେପଟେ ହେଇଗଲାଣି, ଛୁଙ୍କଟା ଦିଆହେଲା, ସେଠୁ ବାହାରିଲା ଅଦା, ବାହାରିକି ଛୁଙ୍କଟା ଦିଆହେଲା। ଡାଲମା ଏବେ ରେଡ଼ି, ୟା ଛୁଙ୍କ ଦିଆହେଲା, ତା ସହିତ ଟିକେ ଟିକେ ଗୁଆ ଘିଅ ମରା ହେଇଛି, 50 କି 100 ଖଣ୍ଡେ ଗୁଆ ଘିଅ ମରା ହେଇଛି। ଏ ଦବ ବାସ୍ନାଟା ପୁରା ଗୁଆ ଘିଅଟା। ଖଟା ପାଇଁ ବର୍ତ୍ତମାନ ମସଲାଟା ଚାଲିଛି। ଡାଲମା ତ ରେଡ଼ି ହେଇଗଲା, ତାପରେ ଖଟାଟା ହେବ, ୟା ତାପରେ ଲାଷ୍ଟକୁ ଶାଗ। ଆଉ ଚାଉଳଟା ବର୍ତ୍ତମାନ ପଣା ହେଲା, ଆଉ ଛେଚା ବର୍ତ୍ତମାନ ଶେଷ ସମୟରେ ଆସିକି ଟିକେ ଚାଉଳଟା ପଣି ଦେଉଛନ୍ତି। ଏପଟେ ମୁଟୁ ନାହିଁ ତାର ଡାଙ୍ଗେଇ ଚାଲିଛି, ନହେଲେ ଲାଗିଯିବ। ପୁରା ଛଙ୍କା ହେଇଗଲା, ଆଉ ଅଧେ ଏପଟ ଛଙ୍କା ହେଉଛି। ସେପଟ ଶାଗକୁ ଦିଆହେଇଗଲା, ପୁରା ମସଲା ଦିଆଗଲା, ଛୁଙ୍କ ଦିଆଗଲା। ଡାଲମା, ଶାଗ ଆଉ ଖଟା ପୁରା ସବୁ ରେଡ଼ି ହେଇଗଲା। ଖାଲି ଭାତଟା ରହିଲା, ଗୋଟେ ଡିସ୍ ଭାତ କଢ଼ା ସରିଲାଣି, ଆଉ 30 କିଲୋ ଖଣ୍ଡେ ଚାଉଳ କଢ଼ା ସରିଛି ଭାତ, ଭାତଟା ରହିଛି। ଆଉ ତାପରେ ଆଉ 20 କିଲୋ ଖଣ୍ଡେ ରୋଷେଇ ହେବ, ତାପରେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ପାଖାପାଖି ଟାଇମ୍ 7:30 ହେଇଗଲାଣି, ଖାଇବା ପିଇବା ଷ୍ଟାର୍ଟ ହେବ। ଏଠି ପୁରା ଲାଇଟ୍ ଦିଆହେଇକି ପୁରା ରେଡ଼ି ହେଇଗଲା, ଖାଇବା ପିଇବାଟା ଏଇଠି ହେବ। ପିଲା ସବୁ ଏଠି, ଭାଇମାନେ ସବୁ ରେଡ଼ି, ମାହୋଲ ସବୁ ରେଡ଼ି। ଏଠି ତା ଭିତରେ ଆମ ସରପଞ୍ଚ ସାର୍, ଆମ ପପୁ ଭାଇ ତାଙ୍କର ଆସିକି ରେଡ଼ି ବସିଗଲେଣି। ପତ୍ର ଫତ୍ର ଆସିକି ସବୁ ରେଡ଼ି। ହଉ, ନା ନା ନା, ଏଇ ହଉ ଠିକ୍ ଅଛି, ଖାଲି ବ୍ଲକ୍ କରାହବ। ରେଡ଼ି। ଫାଷ୍ଟ ବ୍ୟାଚ୍ ଖାଇବା ପାଇଁ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଫାଷ୍ଟ ବ୍ୟାଚ୍ର ଖାଲି ଛୁଆ ବସିଛନ୍ତି, କମ୍ ପିଲା ବି ଅଛନ୍ତି। ଆଉ ଛୁଆ ସବୁ ଟ୍ୟୁସନ୍ ଯାଇଛନ୍ତି, ଆସିନେ ଆଉ କିଛି ବସିବେ। ଡାଲମା, ଭାତ, ଶାଗ, ଖଟା। ଏଠି ତାଙ୍କ ରହିଛନ୍ତି ଗ୍ୟାଙ୍ଗ କିଛି ରହିଛନ୍ତି, କିଏ କ'ଣ ଦେବ, କିଏ ପାଣି ଦେବ, କିଏ ପତ୍ର ଦେବ, କିଏ ଲୁଣ ଦେବ। 100 ଥର ସେ କହିସାରିଲେଣି, 100 ଥର ପରମିସନ୍ ନେଇସାରିଲେଣି। ଲାଷ୍ଟ ପର୍ଯ୍ୟନ୍ତ ରମାକାନ୍ତ ତୁ ନ ରହିଛୁ, ତାପରେ ତ ବିଚାର କହିଦେନି। ଏଟା ପାଖାପାଖି ଲାଷ୍ଟ ବ୍ୟାଚ୍ ଖାଇବା ପିଇବା ହେଉଛି। ତ ମଝିରେ ଟିକେ କାମ ପଡ଼ିଲା, ମୁଁ ଯାଇ କରିପାରିଲିନି ଭିଡ଼ିଓ। ତ ପାଖାପାଖି ଲାଷ୍ଟ ବ୍ୟାଚ୍ ହେଇଗଲାଣି। ବାପୁ ଆଉ ଗୋପୀକି ଦିଆହେଇଥିଲା ଦାୟିତ୍ୱ, ସେ ଆଉଛନ୍ତି ଲାଷ୍ଟର। ହଉ ହଉ ହଉ, ତମ କାମ ଅଛି, ହଉ। ନା ନା, ତମ କାମ କାମ, ଆମ କାମ ସେ ଯାହା ହଉଛି ହଉ, ଛୁଆ ଯାହା କରୁଛନ୍ତି କରନ୍ତୁ।
ଆମ କାମରେ ଆମ କାମ ନାହିଁ।
ଲାଷ୍ଟକୁ ବାପୁ ଗପି ଆଉଛନ୍ତି ଲାଷ୍ଟକୁ। ଇଏ ଗୋଟେ ଛୁଆ ମାନେ ଗାଁରେ ଯେତେ ଖାଇବା ପିଇବା ସବୁ ଦାୟିତ୍ୱ ଇଏ ନିଏ।
କହିଥିଲ ଦହି ବାଇଗଣ କାଇଁ?
ଦହି ବାଇଗଣ ହେଇପାରିଲାନି।
କହିଲା ମୁଁ।
କିନ୍ତୁ ତମେ ଆସିଲନି କ'ଣ ପାଇଁ? ହଏ।
ଯୋଗଦାନ ଦେଇଛୁ।
ମାନସରେ ଟିକେ ରାଗି ଯାଇଛନ୍ତି। ହଉ, ହଁ, ଚାଲିଯିବା। ହ୍ୟାଲୋ, ନମସ୍କାର। ଏଇଟା ଲାଷ୍ଟ ବ୍ୟାଚ୍। ପ୍ରତାପ ଭାଇ ଦାଦି ତାର ଆଇଥିଲା ଢେଙ୍କାନାଳରୁ। ଯାହା ହଉ ତାର କିସ ଧରିଛି? ଡାଲମାଟା ଧରିଛି ଦାଦି, ଲାଷ୍ଟକୁ ଡାଲମାଟା ଧରିଛି। ହରି ତାର ଇଣ୍ଡିଆନ ଆର୍ମି ଶାଗ ଧରୁଛି, କେହି କିନ୍ତୁ ନଉନାହାନ୍ତି, କିନ୍ତୁ ଧରିଛି ଶାଗ। ପାଣି ପାଣି ପାଣି। ଏଇଟା ଲାଷ୍ଟ ବ୍ୟାଚ୍ ଖାଇବା ପିଇବା। ଲାଷ୍ଟ ବ୍ୟାଚ୍ର ଢେଙ୍କାନାଳିଆ ପ୍ରତାପ ଭାଇ ଦାଦି ବସିଛି, ଆଉ ତା ପାଖରେ ବିଜୟ ମଲ୍ଲିକ ବସିଛନ୍ତି। ସେପଟ ଖାଇବା ସରିଗଲାଣି। ମାନସ ଭାଇ ଟିକେ ରାଗିଛନ୍ତି, ମୁଁ କିଛି କହିବିନି। ଲାଷ୍ଟ।